ଇତିହାସରେ ଅନେକ ମହାନ ବ୍ୟକ୍ତି ଜନ୍ମ ନେଇଛନ୍ତି, କିନ୍ତୁ ମା ପ୍ରତି ଏମିତି ଭକ୍ତି ଖୁବ୍ କମ୍ ଲୋକଙ୍କ ମଧ୍ୟରେ ଦେଖାଯାଏ। କେବେ ଏମିତି ମାତୃଭକ୍ତିର କଥା ଶୁଣିଛନ୍ତି କି, ଯେଉଁଠାରେ ଜଣେ ପୁଅ ନିଜ ଭବିଷ୍ୟତକୁ ମଧ୍ୟ ଛାଡ଼ି ଦେଇଥିଲେ ମାଙ୍କ କଥାକୁ ସତ୍ୟ କରିବା ପାଇଁ? ଏହି ଘଟଣା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ, କାରଣ ଏଠାରେ ଜଣେ ପୁଅ ପାଇଁ ମାଙ୍କ କଥା ଥିଲା ଭଗବାନଙ୍କ ଆଦେଶ ସମାନ। ଆସନ୍ତୁ ଶୁଣିବା ସେହି ଅଦ୍ଭୁତ ମାତୃଭକ୍ତିର କାହାଣୀ ମହାନ ଆତ୍ମା ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରୁ। ବନ୍ଦେ ପୁରୁଷୋତ୍ତମମ୍। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗଜ୍ଜନନୀ ବିଶ୍ୱବନ୍ଦନୀୟା ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ନତଜାନୁ ଭକ୍ତିପୂତ ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ରାନନ୍ଦିତ ଜୟଗୁରୁ। ହଁ ଆଜ୍ଞା, ଏଇ ଜଗତରେ ଯଦି କେହି ନିଷ୍କାମ ଭାବରେ ଆମକୁ ଭଲ ପାଏ, ସେ ହେଲେ ମା। ମା ଆମକୁ ଜନ୍ମ ଦେଇଥାନ୍ତି, ଚାଲିବା ଶିଖାନ୍ତି, କଥା କହିବା ଶିଖାନ୍ତି ଏବଂ ସମସ୍ତ ଦୁଃଖ ନିଜେ ସହି ଆମକୁ ସୁଖ ଦେଇଥାନ୍ତି। ସେହିପାଇଁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ମାତୃଦେବ ଭବ, ଅର୍ଥାତ୍ ମା ହେଉଛନ୍ତି ଦେବତା ସମାନ। ମା ପ୍ରତି ଭକ୍ତି ଓ ସମ୍ମାନ ମନୁଷ୍ୟକୁ ମହାନ କରେ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ କଥା କହିବି, ଯାହାରୁ ଆମେ ଜାଣିପାରିବୁ ମାତୃଭକ୍ତି କେତେ ମହାନ। ଏହା ହେଉଛି ଠାକୁର ଅନୁକୂଳଚନ୍ଦ୍ରଙ୍କର ମାତୃଭକ୍ତିର ଏକ ଅଦ୍ଭୁତ ଘଟଣା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଥିଲେ ଅତ୍ୟନ୍ତ ମାତୃଭକ୍ତ। ଜନନୀଙ୍କ କଥାରେ ତାଙ୍କର ଏତେ ଆସ୍ଥା ଥିଲା ଯେ ସେ ବିଶ୍ୱାସ କରନ୍ତି ଜନନୀ ଯାହା କହନ୍ତି ତାହା କେବେ ହେଲେ ମିଥ୍ୟା ହୋଇପାରେ ନା। ସେ ଯେତେବେଳେ ପାବନାସ୍ଥ ଏଣ୍ଟ୍ରାନ୍ସ ସ୍କୁଲରେ ଉଚ୍ଚ ଇଂରାଜୀ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ, ସେହି ସମୟରେ ଥରେ ଅଙ୍କ ପରୀକ୍ଷା ଦିନ ଆହାର କରିବାରେ ବିଳମ୍ବ ହେବାରୁ ବିଦ୍ୟାଳୟର ସମୟ ଅତୀତ ହୋଇଯାଇଛି। ତାଙ୍କୁ ଦେଖି ଜନନୀ କହିଲେ, ତୁ ଆଜି ଖାଇବାରେ ବିଳମ୍ବ କଲୁ, ସ୍କୁଲ ଯିବାର ସମୟ ଅତୀତ ହେଇଗଲା, ଆଜି ଆଉ ତୁ ଅଙ୍କ ପରୀକ୍ଷାରେ ପାରିବୁ ନାହିଁ। ଠାକୁର ମାଆଙ୍କ କଥାକୁ ଅତ୍ୟନ୍ତ ସତ୍ୟ ଭାବରେ ମନରେ ଧରିଥିଲେ। ସେ ମାଆଙ୍କ କଥାକୁ କେବେ ଅମାନ୍ୟ କରୁନଥିଲେ। ସେ ପରୀକ୍ଷା ହଲକୁ ଗଲେ। ପ୍ରଶ୍ନପତ୍ର ହାତକୁ ଆସିଲା। ପ୍ରଶ୍ନ ସବୁ ତାଙ୍କୁ ଭଲ ଭାବେ ଆସୁଥିଲା, କିନ୍ତୁ ସେ କିଛି ଲେଖିଲେ ନାହିଁ। ଶିକ୍ଷକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଅନୁକୂଳ, ତୁମକୁ ପ୍ରଶ୍ନ ଆସୁନାହିଁ କି? କାହିଁକି କିଛି ଲେଖୁନାହଁ? ଠାକୁର ଶାନ୍ତ ଭାବରେ କହିଲେ, ମୁଁ ଯଦି ଆଜି ଅଙ୍କ କରିଦେଇପାରେ, ତାହେଲେ ଯେ ମୋର ମାଆଙ୍କର କଥା ମିଥ୍ୟା ହୋଇଯିବ। ଅଙ୍କ ପ୍ରଶ୍ନ କଠିନ ନଥିଲା, ସେ ଅନାୟାସରେ କରିପାରିଥାନ୍ତେ, କିନ୍ତୁ ଜନନୀଙ୍କ ବାକ୍ୟ ମିଥ୍ୟା ହୋଇଯିବା ଭୟରେ ତାଙ୍କର ଅଙ୍କ କରାହେଲା ନାହିଁ। ଶିକ୍ଷକଗଣ ବାଳକର ଅଗାଧ ଆଲୋକ ସାମାନ୍ୟ ଓ ମାତୃଭକ୍ତି ବିଶ୍ୱାସ ଦେଖି ସ୍ତମ୍ଭିତ ହେଲେ। ଏହି ଘଟଣା ଠାକୁରଙ୍କ ମା ପ୍ରତି ଅସୀମ ଭକ୍ତି ଓ ଶ୍ରଦ୍ଧାକୁ ପ୍ରକାଶ କରେ। ଯେ ମଣିଷ ମା ବାପାଙ୍କୁ ସତ୍ୟ ଭାବରେ ସମ୍ମାନ କରେ, ସେ ଜୀବନରେ ନିଶ୍ଚୟ ମହାନ ହୁଏ। ମାଙ୍କ କଥା ଓ ଆଶୀର୍ବାଦ ଜୀବନର ସବୁଠୁ ବଡ଼ ଶକ୍ତି। ମାଙ୍କ କଥା ମିଥ୍ୟା ହେବାକୁ ଦେବେନି ବୋଲି ଯିଏ ପରୀକ୍ଷାରେ କିଛି ଲେଖିଲେ ନାହିଁ, ସେ ଥିଲେ ଠାକୁର। ଏ ଘଟଣା ଶୁଣି ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ ସତ, କାରଣ ଏହା କେବଳ ଗୋଟିଏ ଘଟଣା ନୁହେଁ, କେବଳ ଗୋଟିଏ କଥା ନୁହେଁ, ଏହା ଥିଲା ମା ପ୍ରତି ଅତୁଟ ବିଶ୍ୱାସ ଓ ଗଭୀର ମାତୃଭକ୍ତିର ପ୍ରମାଣ। ସେଥିପାଇଁ ତ କୁହାଯାଏ, ଯେଉଁଠାରେ ମାଙ୍କ କଥାକୁ ଭଗବାନଙ୍କ ବାଣୀ ପରି ମନାଯାଏ, ସେଠି ସତ୍ୟ ମାତୃଭକ୍ତି ଦେଖାଯାଏ। ତେଣୁ ତ କୁହାଯାଏ, ମାତୃଭକ୍ତି ଅତୁଟ ଯେତେ, ସେହି ପିଲା ହୁଏ କୃତିତ୍ୱ ସେତେ। ଏହି ଘଟଣା ଆମକୁ ଶିଖାଏ ଯେ ସତ୍ୟ ମାତୃଭକ୍ତି କେମିତି ହୋଇଥାଏ। ଯେଉଁ ସନ୍ତାନ ପାଇଁ ମାଙ୍କ କଥା ଭଗବାନଙ୍କ ବାଣୀ ସହିତ ସମାନ, ସେହି ସନ୍ତାନ ଜୀବନରେ ନିଶ୍ଚୟ ମହାନ ହୋଇଥାଏ। ଯଦି ଆପଣ ମଧ୍ୟ ଆପଣ ମାଆଙ୍କୁ ବହୁତ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, ମୋ ମା ସବୁଠାରୁ ମହାନ। ଆପଣଙ୍କ ଜୀବନରେ ମଧ୍ୟ ମାଆର ସ୍ଥାନ କେତେ ବଡ଼, କମେଣ୍ଟରେ ମା ଲେଖି ଜଣାଇବାକୁ ଚେଷ୍ଟା କରନ୍ତୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।